ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଆଜିର ଏଇ ସ୍ପେଶିଆଲ ଏପିସୋଡ଼ଟି ରୁଷିଆ ଆଉ ୟୁକ୍ରେନର ୱାର୍କୁ ନେଇକି ବା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଭୀଷଣ ମହାଯୁଦ୍ଧ ଚାଲିଛି ରୁଷିଆ ଆଉ ୟୁକ୍ରେନ ମଧ୍ୟରେ। ବହୁ ସାଙ୍ଗମାନେ, ବହୁ ଭାଇମାନେ କମେଣ୍ଟରେ ଲେଖିଲେ କି ସମସ୍ତେ ଭିଡ଼ିଓ ବନାଉଛନ୍ତି, ଆପଣ କାହିଁକି ଏ ବିଷୟରେ ଭିଡ଼ିଓ ବନାଉନାହାନ୍ତି? ଆକ୍ଚୁଆଲି ପରମାଣୁ ଯୁଦ୍ଧ ବା ଆଟମିକ୍ ୱାର୍ କ'ଣ? ତା ଛଡ଼ା ବର୍ତ୍ତମାନ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି ଆଉ ଭୀଷଣ ରୂପ ନେଉଛି, ଏହା ଆଟମିକ୍ ୱାର୍ରେ କନଭର୍ଟ ହେବାର ସମ୍ଭାବନା କେତେ ଅଛି ବା ବିଶ୍ୱଯୁଦ୍ଧ କିମ୍ବା ପରମାଣୁ ଯୁଦ୍ଧ ହେବାର ସମ୍ଭାବନା କେତେ ଅଛି? ତ ଏସବୁ ତ ଜାଣିବା, କିନ୍ତୁ ତା ପୂର୍ବରୁ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୀଷଣ ଯୁଦ୍ଧର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯଦି ବହୁ ମାତ୍ରାରେ ସେୟାର ଭିଡ଼ିଓ କରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ପାଖାପାଖି 15 ଦିନ ଭଳିଆ ହେବାକୁ ଲାଗିଲାଣି, କିନ୍ତୁ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମୁନାହିଁ, ଆହୁରି ଭୀଷଣ ଭୟଙ୍କର ରୂପ ମଧ୍ୟ ନେଉଛି। ଯେତେବେଳେ ୱାର୍ ଡିକ୍ଲାରେସନ୍ କଲେ ରଷିଆର ପ୍ରେସିଡେଣ୍ଟ ପୁଟିନ, ସେତେବେଳେ ୟୁକ୍ରେନର ଯେଉଁ ରାଷ୍ଟ୍ରପତି ଅଛନ୍ତି ସିଏ କ'ଣ କହିଲେ ନା, 4 ଦିନ ମ୍ୟାକ୍ସିମମ୍ 96 ଆୱାର ପର୍ଯ୍ୟନ୍ତ ଆମେ ଏଠି ସର୍ଭାଇଭ୍ କରିପାରିବୁ, ତାଠୁ ଅଧିକ ନୁହେଁ। ତା ମାନେ 4 ଦିନ ପର୍ଯ୍ୟନ୍ତ ଆମେ ରୁଷ ସହିତ ଲଢ଼ିପାରିବୁ, ଆଉ 4 ଦିନରୁ ଉର୍ଦ୍ଧ୍ୱ ହେଲେ ସମ୍ପୂର୍ଣ୍ଣ ୟୁକ୍ରେନ ପରାସ୍ତ ହେଇଯିବ। ସେଥିପାଇଁ ସେ ସାହାଯ୍ୟ କାହାକୁ ମାଗିଲେ ନା ନାଟୋ କଣ୍ଟ୍ରିକୁ। ନାଟୋ ମାନେ କ'ଣ? North Atlanta Treaty Organisation. ତାର ମାନେ ହେଲା ଯେଉଁ ସେଣ୍ଟ୍ରାଲ ୟୁରୋପ ଅଛି ବା କେନ୍ଦ୍ରୀୟ ୟୁରୋପର ପାଖାପାଖି 30ଟି ଦେଶ ଏ ନାଟୋ ସଂଗଠନ ଅଧୀନରେ ଅଛନ୍ତି। ତାମାନେ ସମସ୍ତେ ମିଶିକି ନାଟୋଟାକୁ ତିଆରି କରିଛନ୍ତି। ଏହା ଏତେ କାହିଁକି ଷ୍ଟ୍ରଙ୍ଗ ସଂଗଠନ ବୋଲି କୁହାଯାଉଛି ନା, ଯେହେତୁ ଏଥିରେ 30ଟି ଶକ୍ତିଶାଳୀ ଦେଶ ଅଛନ୍ତି ଆଉ ସେଥିରେ ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଭଳି ମହାଶକ୍ତିମାନେ ମଧ୍ୟ ସେଥିରେ ଅଛନ୍ତି, ତ ତେଣୁକରି ଏହାକୁ ଗୋଟେ ଶକ୍ତିଶାଳୀ ସଂଗଠନ ବୋଲି କୁହାଯାଏ। ଆଉ ଏଥିରେ ସେମାନଙ୍କର ଚୁକ୍ତି ଏହା ହେଇଛି କି ନାଟୋ ଦେଶ ଉପରେ ଯଦି କୌଣସି ଦେଶ ଆକ୍ରମଣ କରେ, ତାମାନେ ଏହି ସଂଗଠନରେ ଥିବା 30ଟି ଦେଶ ଉପରେ ଯଦି କୌଣସି ଦେଶ ଆକ୍ରମଣ କଲା, ତାହେଲେ 30ଟି ଯାକ ଦେଶ କ'ଣ କରିବେ ନା ସେ ଦେଶ ଉପରେ ଆକ୍ରମଣ କରିଦେବେ। ତ ସେଥିପାଇଁ ଗୋଟେ ପାୱାରଫୁଲ୍ ସଂଗଠନ ନାଟୋକୁ କୁହାଯାଏ। ଆଉ ସିଧାସଳଖ ଭାବେ ବୁଝନ୍ତୁ, ଏ ଯୁଦ୍ଧର ମୁଖ୍ୟ କାରଣ ହେଲା ଏ ନାଟୋ ଆଉ USA America. America କାହିଁକି ବି ଆପଣମାନଙ୍କୁ ଜଣେଇଦେବି କ'ଣ ପାଇଁ ନାଟୋ ଏ ଯୁଦ୍ଧର ମୂଳ କାରଣ ନା, ଏଇଥିପାଇଁ ନା ୟୁକ୍ରେନ ଚାହୁଁଛି କି ନାଟୋ ସଂଗଠନର ଗୋଟେ ମେମ୍ବର ହେବା ପାଇଁ। ତା ମାନେ ଯେଉଁ 30ଟି ଦେଶ ଅଛନ୍ତି ସେଥିରେ ମଧ୍ୟ ୟୁକ୍ରେନ ଯାଇକି ମିଶିବ। ତା ମାନେ ୟୁକ୍ରେନ ଉପରେ ଯଦି କିଏ ଆକ୍ରମଣ କଲେ, ଯଦି ସେ ନାଟୋର ମେମ୍ବର ହେଇଗଲା, ତାହେଲେ 30ଟି 31ଟି ଦେଶ ମିଶିକି ସେ ଦେଶ ଉପରେ ଆକ୍ରମଣ କରିବେ। ଆଉ ଯେହେତୁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ରଷିଆ ଯେତେବେଳେ ଅଖଣ୍ଡ ରଷିଆ ଥିଲା, ତା ମାନେ USSR ଥିଲା ବା ସୋଭିଏତ ସଂଘ ଥିଲା, ସେତେବେଳେ ୟୁକ୍ରେନ ମଧ୍ୟ ରଷିଆ ଭିତରେ ଆସୁଥିଲା। ଯେମିତିକି ଆମେ ଭାରତ ପାକିସ୍ତାନ ସ୍ୱାଧୀନ ହେବା ପୂର୍ବରୁ ପାକିସ୍ତାନ ଭାରତ ମଧ୍ୟରେ ମଧ୍ୟ ଆସୁଥିଲା। ଆଉ ଏ କିଭ୍ ବର୍ତ୍ତମାନ ଯାହାକି ୟୁକ୍ରେନର ରାଜଧାନୀ ଅଛି, ସେତେବେଳେ ରଷିଆର ଗୋଟେ ବଡ଼ ପ୍ରମୁଖ ସହର ମଧ୍ୟ ଥିଲା। ତ ତେଣୁକରି ଯୁଦ୍ଧ ଏଇଥିପାଇଁ ୟୁକ୍ରେନ ନାଟୋ ଅଧୀନକୁ ଯିବା ପାଇଁ ଚାହୁଁଛି। ଆଉ ଏହାକୁ ସମର୍ଥନ କରୁଛି କିଏ ନା ଆମେରିକା। କାହିଁକି ନା ଯେହେତୁ ଆମେରିକାର ପାରମ୍ପରିକ ଶତ୍ରୁ ହେଉଛି ରଷିଆ, ସେଥିପାଇଁ ରଷିଆକୁ ଆହୁରି ଦୁର୍ବଳ କରିବା ପାଇଁ ସେ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ୟୁକ୍ରେନକୁ। ଆଉ ଏହା ମଧ୍ୟ କିଛି ସୋର୍ସେସରୁ ଜଣାପଡ଼ୁଛି କି ୟୁକ୍ରେନକୁ ପରମାଣୁ ମହାଶକ୍ତି କରିବା ପାଇଁ ମଧ୍ୟ ଆମେରିକା ତାକୁ ଭିତିରିଆ ସପୋର୍ଟ କରୁଛି ବା ତାକୁ ଭିତିରିଆ ର ମେଟେରିଆଲ ଯୋଗାଉଛି, ଯାହା କିଛି ରଷିଆର ଖୁଫିଆ ଏଜେନ୍ସି ମାନେ ବର୍ତ୍ତମାନ ୱାର୍ଲଡ ମିଡିଆ ସାମ୍ନାକୁ ଆଣୁଛନ୍ତି। ଯାହା ବି ହଉ, 15 ଦିନ ପାଖାପାଖି ହେଇଗଲା। ତ ବର୍ତ୍ତମାନ ନାଟୋ ଆଉ ଆମେରିକା ଉସ୍କେଇକି ୟୁକ୍ରେନକୁ ଯୁଦ୍ଧ ପାଇଁ ଗୋଟେ ପ୍ରକାର କହିବା ପାଇଁ ଗଲେ ଠେଲିଦେଲେ କହିଲେ କିଛି ଭୁଲ ହେବନି, କିନ୍ତୁ ପଛପଟୁ ସେମାନେ କୌଣସି ସୈନ୍ୟ ସହାୟତା ଦେଲେ ନାହିଁ। ଏମିତି ତ ବିଭିନ୍ନ ପାବନ୍ଦି ଲଗାଯାଉଛି ରଷିଆ ଉପରେ, ଆର୍ଥିକ ପାବନ୍ଦି ପାଖରୁ ନେଇକି ବା ବିଭିନ୍ନ ପ୍ରକାର ଟ୍ରେଡିଂ ରିଲେଟେଡ୍ ପାବନ୍ଦି ଲଗାଯାଉଛି, କିନ୍ତୁ ଡାଇରେକ୍ଟ ମିଲିଟାରୀ ସମର୍ଥନ କେହି ବି କରୁନାହାନ୍ତି ବା ସୈନ୍ୟ ସହାୟତା କେହି ବି ୟୁକ୍ରେନକୁ ବର୍ତ୍ତମାନ କରୁନାହାନ୍ତି। ଆଉ ରଷିଆ ଯେଉଁଥିପାଇଁ କି ଜୋରଦାର ହାମଲା କରିଚାଲିଛି, ପ୍ରଥମେ ୟୁକ୍ରେନର ଓଡେସା ହେଉ କିମ୍ବା ମାରିଆପୋଲ ହେଉ, ଇରପିନ୍ ହେଉ କିମ୍ବା ଖାର୍କିଭ୍ ହେଉ, ଖେରସୋନ ହେଉ, ଏସବୁକୁ ନିଜ ଅକ୍ତିଆରକୁ ଆଣିସାରିଲାଣି। ବର୍ତ୍ତମାନ କିଭ୍ ଉପରେ ତାର ଆକ୍ରମଣ ମଧ୍ୟ ଲେଟେଷ୍ଟ ଅପଡେଟ୍ ଅନୁସାରେ ଆରମ୍ଭ ହୋଇଯାଇଛି। ଆଉ ସେଠି ମଧ୍ୟ ଲୋକମାନଙ୍କୁ ସବୁ ଇଭାକୁଏଟ୍ କରିକି ବାହାରକୁ କରି ନିଆଯାଇଛି। ସେଠି ବର୍ତ୍ତମାନ ଜୋରଦାର ଲଢ଼େଇ ଚାଲିଛି ରାଜଧାନୀ କିଭ୍ ଉପରେ। ଆଉ ଏ କିଭ୍ ଉପରେ ଆକ୍ରମଣ ସମ୍ପୂର୍ଣ୍ଣ ରଷିଆ କିଭ୍କୁ ନିଜ ଅଧୀନକୁ ନେଲା ପରେ ଯାହା କିଛି ଫଳାଫଳ ବାହାରିପାରେ। ଆଉ ସବୁଠୁ ବଡ଼ କଥା କି ବହୁ ସାଙ୍ଗମାନେ ଭାଇମାନେ ଯେମିତି କମେଣ୍ଟରେ ଲେଖୁଥିଲେ କି ଆଟମିକ୍ ୱାର୍କୁ ନେଇକି କ'ଣ ଅପଡେଟ୍ ଅଛି, ସେମିତି ହେବାର ସମ୍ଭାବନା ଅଛି କି ନାହିଁ। ଦେଖନ୍ତୁ, ପ୍ରଥମେ ସବୁଠୁ ବଡ଼ କଥା କି ନାଟୋ ସଂଗଠନରେ 30ଟି ଦେଶ ପାୱାରଫୁଲ୍ ଦେଶ ଥିଲେ ମଧ୍ୟ ମାତ୍ର 2-3ଟି ଦେଶ ଏମିତି ଅଛି ଯେଉଁମାନଙ୍କ ପାଖରେ ପରମାଣୁ ବୋମା ଅଛି, ଯେମିତିକି ଆପଣଙ୍କର ଫ୍ରାନ୍ସ ହଉ, ଏମିତି ଗୋଟେ ଦୁଇଟା ଦେଶମାନଙ୍କରେ ଅଛି। ସବୁଠୁ ପରମାଣୁ ବୋମା ଅଧିକ କାହା ପାଖରେ ଅଛି ନା ରଷିଆ ପାଖରେ ଅଛି। ଆଉ ସେକେଣ୍ଡରେ ଆମେରିକା ଅଛି, ତାପରେ ଫ୍ରାନ୍ସରେ ଅଛି, ପରେ ଚାଇନାର ଅଛି, ତାପରେ ପାକିସ୍ତାନର ଅଛି, ଇଣ୍ଡିଆର ଅଛି। ଏମିତି ହେଇକି 9ଟି ଦେଶ ପାଖରେ ବର୍ତ୍ତମାନ ପରମାଣୁ ବୋମା ଅଛି। ସେଥିରେ ନାଟୋ ଦେଶମାନଙ୍କରେ କମ୍ ଅଛି। ଆଉ ଯଦି ଆଟମିକ୍ ୱାର୍ ହୁଏ ବା ପରମାଣୁ ଯୁଦ୍ଧ ହୁଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ଏକା ରଷିଆ ହିଁ ଏକା ପୁରା ନାଟୋକୁ ଧ୍ୱଂସ କରିଦେବ, ଯେତିକି ତା ପାଖରେ ପରମାଣୁ ବୋମା ଅଛି। ତ ତେଣୁକରି ଡାଇରେକ୍ଟ ସେମାନେ ଓହ୍ଲେଇ ପାରୁନାହାନ୍ତି, ୟୁକ୍ରେନକୁ ସୈନ୍ୟ ସହାୟତା କରିକି ଫ୍ରଣ୍ଟକୁ ଆସିକି ସେମାନେ ଲଢ଼ି ପାରୁନାହାନ୍ତି, ଉସ୍କେଇ ଦେଇକି ରହିଗଲେ। ଆଉ USA ମଧ୍ୟ ଜାଣିଛି, USA ସବୁବେଳେ ସମସ୍ତଙ୍କୁ ଧମକି ଦିଏ, ଆପଣମାନେ ବି ନ୍ୟୁଜ୍ରେ ଦେଖୁଥିବେ। କିନ୍ତୁ ରଷିଆ କ'ଣ କରେ ନା ଧମକି କମ୍ ଦିଏ, କାମରେ ସବୁଠୁ ଅଧିକ କରେ। ତାମାନେ ସେ ଯାହା କିଛି ଡିସିସନ୍ ନେବେ ତାକୁ ଯେଉଁ ପୁଟିନ ସରକାର ଅଛନ୍ତି ରଷିଆରେ, ସିଏ ସବୁବେଳେ ଆକ୍ସନ୍ ମୋଡ଼୍ରେ ଆସନ୍ତି, କଥା କମ୍ କାମ ବେଶୀ। ତାମାନେ ୱାର୍ ଡିକ୍ଲେୟାର କରିବେ ଆଉ ସେୟା ମଧ୍ୟ କରିଦେବେ।
ଆଉ ବର୍ତ୍ତମାନ ସମସ୍ତଙ୍କ ମନରେ ଛନକା ପଶିଯାଇଥିଲା କି ଯେତେବେଳେ ନାଟୋ ଦେଶମାନଙ୍କ ପାଖରୁ ନେଇକି EU ବା ୟୁରୋପିଆନ୍ ୟୁନିୟନ ପାଖରୁ ନେଇକି ଆମେରିକା ପର୍ଯ୍ୟନ୍ତ ଯେତେବେଳେ ବାରମ୍ବାର ଆର୍ଥିକ ପାବନ୍ଦି ପାଖରୁ ନେଇକି ବିଭିନ୍ନ ପ୍ରକାର ପାବନ୍ଦି ଲଗାଇଲେ କାହା ଉପରେ ନା ରଷିଆ ଉପରେ, ଆଉ ବିଭିନ୍ନ ଯୁଦ୍ଧାସ୍ତ୍ର ମଧ୍ୟ ସହଯୋଗ କଲେ କାହାକୁ ନା ୟୁକ୍ରେନକୁ, ସେତେବେଳେ ରଷିଆର ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ନ୍ୟୁକ୍ଲିୟର ଡିଟରେନ୍ସକୁ ମଧ୍ୟ ଆଲର୍ଟରେ ରଖିବା ପାଇଁ ଅର୍ଡ଼ର ଦେଲେ। ତାମାନେ ଜଳପଥରେ ହେଉ, ସ୍ଥଳପଥରେ ହେଉ କିମ୍ବା ଆକାଶ ପଥରେ ହେଉ ପରମାଣୁ ଆଟାକ୍ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବାକୁ ତାଙ୍କ ସେନାକୁ ଅର୍ଡ଼ର ଦେଇଦେଲେ। ଆଉ ଯେତେବେଳେ ଏଇଆ ସେ ଅର୍ଡ଼ର ଦେଇଦେଲେ, ସାରା ଦୁନିଆରେ ଛାନିଆ ପଶିଗଲା। ଆମେରିକା ମଧ୍ୟ ସାଙ୍ଗେ ସାଙ୍ଗେ ସ୍ୱର ବଦଳେଇକି କ'ଣ କହିଲା ନା ଯୁଦ୍ଧ ବନ୍ଦ କରିଦିଅନ୍ତୁ, ଆମେ ଆପଣଙ୍କର ସବୁଯାକ ପାବନ୍ଦି ହଟେଇ ଦେବୁ। କିନ୍ତୁ ଏଇ ଯେଉଁ କିଭ୍ ଲଢ଼େଇ ବର୍ତ୍ତମାନ ଜୋରଦାର ହେଇଛି, ଏହାପରେ କ'ଣ ସ୍ଥିତି ଘଟୁଛି, ଆଟମିକ୍ ୱାର୍କୁ ନେଇକି କ'ଣ ସମ୍ଭାବନା ରହିବ, ବର୍ତ୍ତମାନ ସୁଦ୍ଧା ନାହିଁ ଜାଣିକି ରଖନ୍ତୁ। ଯଦି ଆଗକୁ କିଛି ରହିବ କିମ୍ବା ଯୁଦ୍ଧ ଯଦି ଆହୁରି ଶକ୍ତିଶାଳୀ ହେଲା, ତାହେଲେ କ'ଣ ଏଥିରେ ଫଳାଫଳ ବାହାରିକି ଆସୁଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।